ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଆୟୁଷଯୁକ୍ତ 3 ମହାବିଦ୍ୟାଳୟର ଓଡ଼ିଶା ସରକାର ସୂଚନା ଅନୁସାରେ ବହୁ ଆଡ଼ମ୍ବରରେ ଦୁର୍ନୀତି ନିର୍ବାଚନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦୁର୍ନୀତିକୁ ବିରୋଧ କରିବା, ରାଷ୍ଟ୍ରର ପ୍ରଗତି ପ୍ରତି ସମର୍ପିତ ରହିବା। କାର୍ଯ୍ୟକ୍ରମଟି କଲେଜର ସେକ୍ରେଟାରୀ ଶ୍ରୀ ଉଦୟଚନ୍ଦ୍ର ଚୌଧୁରୀଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ତେବେ କଲେଜର ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମହାପାତ୍ର, ସଙ୍ଗୀତା ପାଢ଼ୀ, ଜ୍ୟୋତିର୍ମୟ ରାଉତ, ପିଙ୍କି ଗୌଡ଼, ଅମ୍ବିକା କୁମାର ପାତ୍ର, ରୋକି ଭୂୟାଁ ଆଦି ସମସ୍ତ ବିଭାଗର ଅଧ୍ୟାପିକା ଓ ଅଧ୍ୟାପିକା ସମେତ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ନେଇ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଏଥିରେ ରାମନାଗୁଡ଼ା ଥାନାର କର୍ମଚାରୀଗଣ ପ୍ରମୁଖ ସହଯୋଗ କରିଥିଲେ। ସକାଳ 9 ଘଟିକା ସମୟରେ କଲେଜ ପରିସରରୁ ବାହାରି ରାମନାଗୁଡ଼ା ପୋଲିସ ଷ୍ଟେସନରୁ ଆରମ୍ଭ କରି ଡାକ୍ତରଖାନା ପର୍ଯ୍ୟନ୍ତ ଏକ ବିଶାଳ ପଦଯାତ୍ରା ହୋଇଥିଲା, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଦୁର୍ନୀତିକୁ ବିରୋଧ କରିବା ସ୍ଲୋଗାନ ଦେଇ ରାମନାଗୁଡ଼ାବାସୀଙ୍କୁ ସଚେତନତା କରିଥିଲେ, ଯାହାର ପରିଣାମ ସ୍ୱରୂପ ସେମାନଙ୍କ ମନରେ ଉତ୍କଣ୍ଠା ଆଣିଥିଲା। ପଦଯାତ୍ରା ସମାପ୍ତ ପରେ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ସକାଳ ଭୋଜନ ଆୟୋଜନ ହୋଇଥିଲା, ଯାହା ପରବର୍ତ୍ତୀ ସମୟରେ କଲେଜ ଗ୍ୟାଲେରୀରେ ସଭା କାର୍ଯ୍ୟ ଅନୁଷ୍ଠିତ କରାଯାଇଥିଲା। ଆୟୁଷ ଡିଗ୍ରୀ ମହାବିଦ୍ୟାଳୟର ସଭାପତିଙ୍କ ତତ୍ତ୍ୱାବଧାନରେ ସଭାଟି ଆଗକୁ ବଢ଼ାଯାଇଥିଲା। ସଭାପତିଙ୍କ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଭାପତି ନିଜର ଅଭିଭାଷଣ ମାଧ୍ୟମରେ ସାଧୁତା ଓ ସ୍ୱଚ୍ଛତା ବାବଦରେ ବୁଝାଇଥିଲେ।
ପ୍ରତିଶ୍ରୁତି ଦେଉଛି ଯେ ମୋ ଦେଶର ଏକତା, ଅଖଣ୍ଡତା ଏବଂ ନିରାପତ୍ତା ରକ୍ଷା କରିବା ପାଇଁ ନିଜକୁ ଉତ୍ସର୍ଗ କରୁଛି ଏବଂ ମୋର ସାଥୀ ଦେଶବାସୀଙ୍କ ମଧ୍ୟରେ ଏହି ବାର୍ତ୍ତା ବିସ୍ତାର କରିବାକୁ ମଧ୍ୟ ଚେଷ୍ଟା କରୁଛି।
ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ।